ମୃତ୍ୟୁ ଘଟଣା ବର୍ତ୍ତମାନ ମନରୁ ଲିଭି ନାହିଁ, କିନ୍ତୁ ଏହାରି ଭିତରେ ଦେଖିବେ ଯେ ରାଜଧାନୀର ଛାତି ଉପର କୁହାଯାଉଥିବା ବରମୁଣ୍ଡାର ଯେଉଁ ବିଦେଶୀ ମଦ ଦୋକାନ ଅଛି, ସେଠାରେ ବର୍ତ୍ତମାନ ଅପମିଶ୍ରିତ ମଦକୁ ବିପୁଳ ପରିମାଣରେ ଜବତ କରିଛି ଅବକାରୀ ବିଭାଗ।
ଗରାଖଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଥିଲା ମଦ କାରବାର। ବ୍ରାଣ୍ଡେଡ ମଦ ନାଁରେ ବିକ୍ରି ହେଉଥିଲା ବିଷ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶରେ ମାରାଥନ ରେଡ୍। ବିଷାକ୍ତ ମଦ ଉପରେ ଚଢ଼ିଲା ବୁଲଡୋଜର। ଆପଣ ଟଙ୍କା ଦେଇ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନରୁ କିଣୁଥିବା ମଦ ଅରିଜିନାଲ ନୁହେଁ, ଏଥିରେ ବି ମିଶି ପାରିଥାଏ ବିଷାକ୍ତ କେମିକାଲ। ଡୁପ୍ଲିକେଟ ମଦ ତିଆରି ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଅବକାରୀ ବିଭାଗ ପକ୍ଷରୁ ବରମୁଣ୍ଡା ଓଭରବ୍ରିଜ ନିକଟରେ ଥିବା ମଦ କାଉଣ୍ଟରରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ଅପମିଶ୍ରଣ ହେଉଥିବା ଜଣାପଡ଼ିଛି।
ଆପଣ ଦେଖିଲେ ଯେ ପାଖାପାଖି 10 ସେକେଣ୍ଡ ଭିତରେ ଯେକୌଣସି ବ୍ରାଣ୍ଡ ହେଉନା କାହିଁକି ତାର ଖୋଲାଗଲା ଏବଂ ଏଥିରେ ଅପମିଶ୍ରଣ ପରେ ଯେଉଁ ଅରିଜିନାଲ ମଦ ରହିଛି ତାକୁ ବାହାର କରାଯାଉଥିଲା, ଅପମିଶ୍ରଣ କରାଯାଉଥିଲା ଏବଂ ପୁଣି କିଭଳି ଭାବରେ ସିଲ୍କୁ ପ୍ୟାକ୍ କରାଯାଉଥିଲା ଦେଖନ୍ତୁ।
ଦୋକାନରେ କାମ କରୁଥିବା ସେଲ୍ସମ୍ୟାନ ମଦରେ ମିଶାଉଥିଲା ବିଷାକ୍ତ କେମିକାଲ। ନିଜେ ଅବକାରୀ କମିଶନର ଏଠାରେ ପହଞ୍ଚିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ଦେବା ପରେ ଅପମିଶ୍ରିତ ମଦ ବୋତଲ ଉପରେ ସର୍ବସମ୍ମୁଖରେ ଚାଲିଛି ବୁଲଡୋଜର।
ପ୍ରଥମ କଥା ତ ଏଠି ଯେଉଁତିକ ଡୁପ୍ଲିକେଟ୍ ଅଛି ଆଜ୍ ୱେଲ୍ ଆଜ୍ ଯେତିକି ଅରିଜିନାଲ ଅଛି ସବୁ ଜିନିଷ ଏଠି ସିଜ୍ କରାଯିବ। ଏଇ ଦୋକାନଟିର ଲାଇସେନ୍ସ ଇମିଡ଼ିଏଟଲି ରଦ୍ଦ କରିବା ପାଇଁ ମଧ୍ୟ ଆମେ ପ୍ରକ୍ରିୟା ଇମିଡ଼ିଏଟଲି ଆରମ୍ଭ କରିବୁ ଏବଂ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ଏଇ ଦୋକାନଟିର ଲାଇସେନ୍ସ ରଦ୍ଦ କରାଯିବ। ଯେଉଁମାନେ ଅଧିକ ଲାଭ ପାଇବା ଆଶାରେ ଅପମିଶ୍ରଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ସବୁଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିରେ ଆମର କ୍ରିମିନାଲ ଆକ୍ଟ ଅନୁସାରେ, ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଅନୁସାରେ ଅପମିଶ୍ରଣ ଯେଉଁ ଦଫା ଅଛି ସେଥିରେ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ଅଛି, ସେଥିରେ ପ୍ରୋଭିଜନ ଅଛି।
ଲାଇସେନ୍ସ ପ୍ରାପ୍ତ ମାଲିକଙ୍କ ଘର ବିହାର ହୋଇଥିବା ବେଳେ ତାଙ୍କୁ ଧରିବା ପାଇଁ ଗଠନ ହୋଇଛି ଟିମ୍। ଏକ୍ସାଇଜ ଆକ୍ଟ ଅନୁଯାୟୀ ଦୋକାନକୁ ସିଲ୍ କରାଯାଇଛି। ଲାଇସେନ୍ସ ରଦ୍ଦ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବା ଭଳି ପ୍ରାବଧାନ ରହିଛି। ସିଲ୍ କୋଲକାତାରୁ ଆସୁଥିବା ବେଳେ ହୋଲୋଗ୍ରାମ କଲର ଜେରକ୍ସ ସାହାଯ୍ୟରେ ନକଲ ହେଉଥିବା ଜାଣିବାକୁ ପାଇଛି ଅବକାରୀ ବିଭାଗ। ବିଗତ 6 ମାସ ତଳୁ ବରମୁଣ୍ଡା କାଉଣ୍ଟରରେ ଚାଲିଥିଲା ନକଲି ମଦ ବିକ୍ରି। ଆଗକୁ ଗ୍ରାହକଙ୍କ ପାଇଁ ଅସଲି ଆଉ ନକଲି ମଧ୍ୟରେ ଫରକ ଜାଣିବା ପାଇଁ ମାର୍ଗଦର୍ଶିକା ଜାରି ହେବ। ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଏହା ଜାଣି ମଧ୍ୟ ମଦ କିଣୁଥିବା ଗରାଖ କ୍ୟୁଆର କୋଡ ସାହାଯ୍ୟରେ ପରଖି ନେବାର ଆବଶ୍ୟକତା ଥିବା କହିଛନ୍ତି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ।
ଏଇଟା ଆମେ ଆଗରୁ ଗୋଟେ ନିୟମିତ ଯାଞ୍ଚ ବେଳେ ଆମକୁ ଡାଉଟ୍ ହେଇଥିଲା ଏବଂ ଖବର ପାଇଥିଲୁ ଯେ ମଦ ଅପମିଶ୍ରିତ ହେଉଛି, ପାଣି ମିଶା ହେଉଛି। ସେଇ ବେସିସ୍ରେ ଆମେ ୟାକୁ ଯାଞ୍ଚ ପଡ଼ତାଲ କରିଥିଲୁ। ଯାଞ୍ଚ ପଡ଼ତାଲ କଲା ପରେ ଆମେ ତାଙ୍କ ଭଡ଼ା ଘରେ ଯେଉଁଠି ରହୁଥିଲେ ସେଥିରୁ ଡୁପ୍ଲିକେଟ୍ କ୍ୟାପ୍ ହଲୋଗ୍ରାମ ଆମେ ସିଜ୍ କରିଛୁ। ତା ସହିତ ଏଠି ପାଣି ମିଶ୍ରିତ ମଦ ବି ଆମେ ସିଜ୍ କରିଛୁ।
ନିଶ୍ଚିତ ଭାବେ ଏହା ଦୁଃଖଦାୟକ ଆମ ପାଇଁ ଏବଂ ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି ଆମେ ତାଙ୍କୁ ଟଲରେଟ୍ କରିବୁ ନାହିଁ। ନିଶ୍ଚିତ ଭାବେ ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ନିଆହେବ।
सर, मालिक किसी को हमको खुद नहीं पता था सर। स्टाफ नहीं सर, हम तो ऑफिस में रहते हैं, ऑफिस में सोने आए। अभी मैं बैंक गया 10 10:30 बजे, तो उसके बाद आया तो पता लगा सर।
କିଛିଦିନ ତଳେ ଚିକିଟି ମଦମୃତ୍ୟୁ ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। ଏକଥା ମନରୁ ନ ଲିଭୁଣୁ ପୁଣି ରାଜଧାନୀରେ ନକଲି ମଦ ବିକ୍ରି ହେବା ଘଟଣା ମାଫିଆଙ୍କ ମୁଖା ଖୋଲିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।